ଦର୍ଶକ ବନ୍ଧୁ, ଯେମିତି ଫୁଟୁଥିବା ପାଣିରେ ନିଜର ଛାଇ ଦେଖାଯାଏନି, ଠିକ୍ ସେମିତି ଅଶାନ୍ତ ମନରେ ସମାଧାନର ବାଟ ଦେଖାଯାଏନି। ଆସନ୍ତୁ ନା ଏ ମନକୁ ଶାନ୍ତ କରିବା ଏବଂ ସମାଧାନର ବାଟ ଖୋଜିବା। ସେଇଥିପାଇଁ ତ ଆଜି ଆସି ଆମେ ପହଞ୍ଚିଛୁ ବାଣୀକ୍ଷେତ୍ର ଜଗତସିଂହପୁରରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ସ୍ୱତନ୍ତ୍ର ଏବଂ ଅନନ୍ୟ କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁ। ଦର୍ଶକ ବନ୍ଧୁ, କବାଟ ବାଟ ଦେଇ ଯଦି ମଣିଷ ଚାଲି ଯାଇଥାଏ ତାହେଲେ ତାକୁ ବାଟକୁ ଆଣିହେବ, କିନ୍ତୁ ଯଦି ମଣିଷ ବଦଳିଗଲା ତାହେଲେ ତାକୁ ବାଟକୁ ଆଣିବା ଭାରି ଅସମ୍ଭବ ବା କାଠିକର ପାଠ ହୋଇପଡ଼େ। ତେବେ ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ଅଛୁ ବଉଳାଙ୍ଗ ମଠରେ ଏବଂ ଏଇ ମଠରେ, ଏଇ ପରିସରରେ ଅଛନ୍ତି କିଛି ଭକ୍ତ ଏବଂ ଅଛନ୍ତି ଆମର ପୂଜ୍ୟସ୍ପଦ ସ୍ୱାମୀ ଶ୍ରୁତିସାଗର ମହାରାଜ। ଆପଣଙ୍କୁ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଗୋଟେ ମଣିଷ ତାର ସୁଖୀ ପରିବାରରେ ନିଜକୁ ନିୟୋଜିତ କରିବାକୁ ହେଲେ ସେ ତାର କର୍ମକ୍ଷେତ୍ରକୁ ଯାଉଛି, ରୋଜଗାର କରୁଛି, ତା ଭିତରେ ତାର ଯେଉଁ ଜୀବନଚର୍ଯ୍ୟା ରହିଛି, ତାର ଯେଉଁ ଡେଲିର ରୁଟିନଟା ରହିଛି, ତ କେମିତି କ'ଣ ଏହାକୁ ନିୟନ୍ତ୍ରଣ କରିପାରିବ? ଏକାଥରରେ ଯଦି ଆମେ କହିବା ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହୁଛି ସୁଖୀ ପରିବାର ଓ ଜୀବନଚର୍ଯ୍ୟା। ମହାରାଜ କ'ଣ କହିବେ ୟା ବିଷୟରେ?
ବହୁତ ସୁନ୍ଦର, ସମସ୍ତଙ୍କୁ ସ୍ୱାଗତ। ଯେ ପ୍ରକୃତରେ ଏତେ ସୁନ୍ଦର ବିଷୟ ରଖାଯାଇଛି, ତା ସମ୍ପର୍କରେ କହିବା ପୂର୍ବରୁ ମୁଁ ବାସୁଦେବଙ୍କୁ ପ୍ରଣାମ କରୁଛି। ସୁଖୀ ପରିବାର ରଖିବାକୁ ହେଲେ ଆମର ଜୀବନଚର୍ଯ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନଚର୍ଯ୍ୟା କହିଲେ ପରିବାରର ପ୍ରତ୍ୟେକ ସଦସ୍ୟର ଡେଲି ରୁଟିନ୍, ସକାଳୁ ଉଠି ପୁଣି ଶୋଇବା ପର୍ଯ୍ୟନ୍ତ କିଭଳି ଭାବରେ ଆମେ ଆମର ସମୟ କଟେଇବା, ଯେଉଁଥିପାଇଁ ଗୋଟେ ପରିବାରରେ ସୁଖ ବ୍ୟାହତ ଘଟେ। ଆମେ ଆମର ଡେଲି ରୁଟିନ୍ ବା ଜୀବନଚର୍ଯ୍ୟାକୁ ଆମେ ବଦଳାଇଥାଉ। ରାତି 11ଟା ପର୍ଯ୍ୟନ୍ତ ମଦ, ମାଛ, ମାଂସ, ବାଜା, ମୋବାଇଲ ଦେଖି ଦେଖି 12ଟା 1ଟା ଏମିତି ଶୋଇବୁ ଏବଂ ଉଠୁ ଉଠୁ ଯେତିକି ଯେତିକି ସକାଳ ହେଉଥିବ ସେତିକି ସେତିକି ନିଦ ଲାଗୁଥିବ। ଶୋଉ ଶୋଉ ବାବୁମାନଙ୍କର ନିଦ ଭାଙ୍ଗିବ ସକାଳ 9, ସକାଳ 10। ତେଣୁ ବ୍ରହ୍ମ ମୁହୂର୍ତ୍ତକୁ ଆମେ କେବେ ଜାଣିଲୁନି। ଯଦି ବ୍ରହ୍ମ ମୁହୂର୍ତ୍ତକୁ ଜାଣୁଥାନ୍ତୁ ତାହେଲେ ଆମର କେବେ ହେଲେ ଏ ଅସୁବିଧା ହେଉନଥାନ୍ତା। ଗୋଟେ ସୁଖୀ ପରିବାର ଯଦି ଆମେ ଦେଖିବାକୁ ଚାହୁଁଛେ, ପ୍ରତ୍ୟେକ ମଣିଷର ଜୀବନଚର୍ଯ୍ୟାକୁ ବଦଳାଇ ଦିଅ। ବ୍ରହ୍ମ ମୁହୂର୍ତ୍ତରୁ ନିଦ୍ରା ଭାଙ୍ଗିବା ଉଚିତ। ତାକୁ କୁହାହେଉଛି ଅମୃତ ସମୟ। ସୂର୍ଯ୍ୟୋଦୟର 3 ଘଣ୍ଟା ପୂର୍ବରୁ ବା ସୂର୍ଯ୍ୟୋଦୟର 1.5 ଘଣ୍ଟା ପୂର୍ବରୁ ଯଦି ନିଦ୍ରା ତ୍ୟାଗ କରିପାରିବା, ଯୋଗୀମାନଙ୍କ ପାଇଁ 3 ଘଣ୍ଟା ଆଉ ଗୃହସ୍ଥମାନଙ୍କ ପାଇଁ ଅତି କମ୍ ସେ କମ୍ 1.5 ଘଣ୍ଟା।
ମୋର ଏଇଠି ଜାଣିବାର ଅଛି, ଯୋଗୀମାନଙ୍କ ପାଇଁ 3 ଘଣ୍ଟା କାହିଁକି, ଗୃହସ୍ଥ ଜୀବନର ମଣିଷମାନଙ୍କ ପାଇଁ 1 ଘଣ୍ଟା କାହିଁକି?
ଯିଏ ଜଗିବ ସେ ଯୋଗୀ। ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ କହନ୍ତି, ତୁ ଜଗିଲେ ଯୋଗୀ ହେବୁ। କାହାକୁ ଜଗିବୁ ନା ଯିବା ଆସିବା ଶ୍ୱାସକୁ ଜଗିବୁ, ସମୟକୁ ଜଗିବୁ, ଶରୀରକୁ ଜଗିବୁ ଏବଂ ଶ୍ୱାସ, ଖାଦ୍ୟ ସବୁକୁ ଜଗିଲେ ତୁ ଯୋଗୀ ହେବୁ। ତେଣୁ ଜାଗ୍ରତ ରହିବାର ଅର୍ଥ ଯୋଗୀ। ଗୃହସ୍ଥମାନେ କରିପାରିବେନି, ସେମାନେ ଘର ସଂସାର ନେଇକି ରହିଛନ୍ତି। ତେଣୁ
ଆପଣଙ୍କ ମତରେ ସୁଖୀ ପରିବାରର ମାନେ ସିମ୍ପଲ ହିସାବରେ ଯଦି ବୁଝିବାକୁ ଯିବା, ଡେଫିନେସନଟି କ'ଣ?
ଗୋଟିଏ ପରିବାରରେ ପିତା, ମାତା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ସମୟ ଉପଯୋଗୀ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ପରସ୍ପରକୁ ଭଲ ପାଇବା, ପରସ୍ପରକୁ ବୁଝିବା ଏବଂ ଏହି ଭାବରେ ଯଦି ତାଙ୍କର କାଳାତିପାତ କରୁଛନ୍ତି, ସେ ପରିବାରଟି ସୁଖୀ ପରିବାର। ତାର କ'ଣ ଡେଫିନେସନ୍ ଆମ ପାଖରେ ଅଛି? ସାନନ୍ଦଂ ସଦନଂ ସୁତାଶ୍ଚ ସୁଧିୟା କାନ୍ତାନ ଦୁର୍ଭାସିଣୀ ସନ୍ନିତ୍ରଂ ସ୍ୱଧନଂ ସଜୋଷିତା ଇତି ରାଜ୍ଞା ପରା ସେବକାଃ ଆତିଥ୍ୟଂ ଶିବପୂଜନଂ ପ୍ରତିଦିନଂ ମିଷ୍ଟାନ୍ନ ପାନଂ ଗୃହେ ସାଧୁ ସଙ୍ଗ ଉପାସତେ ହି ସତତଂ ଧନ୍ୟ ଗୃହସ୍ଥାଶ୍ରମ। ଏ ଘରଟା ହେଉଛି ଏକ ଆଶ୍ରମ, ଧନ୍ୟ ଗୃହସ୍ଥାଶ୍ରମ ବୋଲି ଭର୍ତ୍ତୃହରି ନୀତି ଶତକରେ କୁହାଯାଇଛି। ଯେଉଁ ପରିବାରରେ ସଦାସର୍ବଦା ଆନନ୍ଦ ଲାଗି ରହିଥିବ, ସୂତା ବା ଝିଅମାନେ, ମା ମାନେ ସମସ୍ତେ ଆଜ୍ଞାକାରୀ ହେଇଥିବେ, କାନ୍ତା ସ୍ତ୍ରୀ ମୃଦୁଭାଷିଣୀ ହେଇଥିବ, ମିଠା କଥା କହୁଥିବ, ମନ ନେଇକରି ଚଳୁଥିବ, ସନ୍ମିତ୍ରଂ ସଧନଂ, ମିତ୍ର ସଦାସର୍ବଦା ଆପଣଙ୍କ ସହିତ ରହୁଥିବେ, ମିତ୍ରତା ଥିବ, ବୈରଭାବ ନଥିବ। ରାଜ୍ଞା ପରା ସେବକାହା, ସେବକ ସେବିକାମାନେ ଆଜ୍ଞାବହ ହେଇଥିବେ, କଥା ମାନୁଥିବେ। ଆଉ କ'ଣ ନା ସଦାସର୍ବଦା ଅତିଥିମାନଙ୍କର ସେବା ସେ ଘରେ ହେଉଥିବ। କାରଣ ହିନ୍ଦୁର ଯୋଜନା ହେଉଛି ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଆଚାର୍ଯ୍ୟ ଦେବ ଭବ ଆମର ଗୁରୁତ୍ୱପୂର୍ଣ୍ଣ, ଆଚାର୍ଯ୍ୟମାନେ ସେ ଘରକୁ ଆସୁଥିବେ, ଅତିଥି ସେବା ହେଉଥିବ, ମିଷ୍ଟାନ୍ନ ପାନ ସଦାସର୍ବଦା ମିଷ୍ଟାନ୍ନ ସେ ଘରେ ଚଳୁଥିବ, କ୍ଷୀର, ଦୁଗ୍ଧ, ଦଧି, ଗୋ ସେବା, ଠାକୁର ପୂଜା, ତୁଳସୀ ଗଛ, ଓଙ୍କାର, ଇଷ୍ଟ ଦେବତାର ପୂଜା, ଗୁରୁଙ୍କର ପୂଜା ହେଉଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଘରକୁ ସାଧୁସନ୍ଥଙ୍କର ପାଦ ପଡ଼ୁଥିବ, ଧନ୍ୟ ଗୃହସ୍ଥାଶ୍ରମ। ସେ ପରିବାର ହେଉଛି ଏକ ସୁଖୀ ପରିବାର। ତେଣୁ ସେ ପରିବାରର ଜୀବନଚର୍ଯ୍ୟା ଏ ଆଦାନ ପ୍ରଦାନ ତ୍ୟାଗ ସମ୍ମାନିତ ହେଇଥିବା ଦରକାର।
ଅତି ସୁନ୍ଦର କଥା। ତେବେ ଆଜିର ଯେଉଁ ବିଷୟବସ୍ତୁ ରହିଛି ସୁଖୀ ପରିବାର ଓ ଜୀବନଚର୍ଯ୍ୟା, ଯଦି ୟାରି ଉପରେ ଆପଣଙ୍କର କୌଣସି ପ୍ରଶ୍ନ ପଚାରିବାର ଅଛି ମହାରାଜକୁ ଆପଣ ସିଧାସଳଖ ପଚାରିପାରିବେ।
ଗୋଟେ ପ୍ରଶ୍ନ ଅଛି, ଯଦି ଘର ଗୋଟେ ଆଶ୍ରମ ତାହେଲେ ଆମେ ଏତେ ଦୁଃଖ କାହିଁ ଭୋଗୁଛେ?
ଠିକ୍, ଧନ୍ୟବାଦ। ଅତି ସୁନ୍ଦର ପ୍ରଶ୍ନ। ଯଦି ଧନ୍ୟ ଗୃହସ୍ଥାଶ୍ରମ ବୋଲି ଆମେ ପରିଗଣନ କରୁଛେ, ଭାରତୀୟ ପରମ୍ପରା ଅନୁଯାୟୀ ଘର ଏକ ଆଶ୍ରମ, ତାହେଲେ ସର୍ବସାଧାରଣରେ ଆମେ ତ ଦୁଃଖ ଭୋଗୁଛେ କାହିଁକି? ଏତେ ସମସ୍ୟା କାହିଁ ଘର ଭିତରେ ତିଆରି ହେଉଛି? ମୌଳିକତଃ ପରିବାର ଭିତରେ ଚେତନା ଜାଗରଣ ନ ହେଇଥିବା କାରଣରୁ, ଆଶ୍ରମର ସଂଜ୍ଞା ଜଣା ନଥିବା କାରଣରୁ ଆମେ ପରିବାରରେ ଏତେ ଦୁଃଖ ଭୋଗ କରୁଛେ। ଅର୍ଥାତ୍ ପରସ୍ପରକୁ ବୁଝିବା, ସୁଖ ସୌହାର୍ଦ୍ଦ୍ୟ ଜୀବନ ଯାପନ କରିବାର ପରିଭାଷା ଜାଣିବା। ଆମେ ଯେ ପର୍ଯ୍ୟନ୍ତ ସଚେତନ ହେଇନେ, ଜଣକୁ ମାନିକିରି ଚଳିନେ, ଏକ ଚାଳକାନୁବର୍ତ୍ତିତା ପରିବାର ବୋଲି କୁହାଯାଉଛି। ଜଣେ ସଦ୍ଗୁରୁଙ୍କୁ ଆମେ ମାନ୍ୟତା ଦେଉଛୁ, ଗୁରୁ ଯାହା କହିବେ ଆଖି ବୁଜି ମାନି ନେବୁ, ଦୋଷ ତାଙ୍କର ଧରିବାର ଅଧିକାର ନାହିଁ। ଗୁରୁଦେବ ଯଦି କହିଲେ ଏଠି ଆଣ୍ଠା ଆଣ୍ଠେଇ ପଡ଼ିବୁ, କହିଲେ ଛିଡ଼ା ହୋ, ଛିଡ଼ା ହେଇପଡ଼ିବୁ, କାରଣ ଆମେ ଜାଣିବୁ ଏ କାର୍ଯ୍ୟ ଭିତରେ ହୁଏତ ତାଙ୍କର କିଛି ଭଲ ଉଦ୍ଦେଶ୍ୟ ଥିବ। ଠିକ୍ ସେମିତି ପରିବାରର ପିତା ହେଲେ ମୁଖ୍ୟ, ମାତା ହେଲେ ମୁଖ୍ୟ, ସେମାନେ ଯାହା ନିର୍ଦ୍ଦେଶ ଦେଉଛନ୍ତି ଆମେ ପାଳନ କରିବା ଦରକାର। କାରଣ ଛୋଟ ପିଲାମାନଙ୍କର ସେତିକି ବ୍ରେନ୍ ମ୍ୟାଚ୍ୟୁରିଟି ହେଇନାହିଁ, ସିଏ କେଉଁଟା ଭୁଲ ଠିକ୍ ଜାଣିବେ। ଗୋଟିଏ ପରିବାରର
ଏଇ ଯେଉଁ କଥାଟି ଆପଣ କହୁଛନ୍ତି ସୁନ୍ଦର କଥାଟିଏ। ମୋର ଖାଲି ଗୋଟିଏ ଜିନିଷ ଜାଣିବାର ଅଛି, ଏଇ ଯେଉଁ ଆମମାନଙ୍କ ଭିତରେ ଯେଉଁ ଚେତନାଟା ଆସିବା ଦରକାର କହୁଛନ୍ତି, ତା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ରହିଛି କି? ଯଦି ନିର୍ଦ୍ଦିଷ୍ଟ ସମୟ ରହିଛି ସେ ବିଷୟରେ ଟିକେ କୁହନ୍ତୁ, ଏକ ଛୋଟ ଗଳ୍ପ ମାଧ୍ୟମରେ ଆମକୁ ଟିକେ ଉଦାହରଣ ଦେଇକି ବୁଝେଇ ଦିଅନ୍ତୁ।
ସେ ତ ଅନେକ କଥା ଅଛି, ଗଳ୍ପ ଗୋଟେ କାହିଁକି? ଆମେ ଛୋଟବେଳଠୁ ଆମ ଭିତରେ ଚେତନା ଜାଗରଣ ହେବା ଉଚିତ। ଆପଣ ଭକ୍ତ ପ୍ରହ୍ଲାଦର ଉଦାହରଣ ନିଆଯାଇପାରେ, ଧ୍ରୁବର ଉଦାହରଣ ନିଆଯାଇପାରେ। ପ୍ରତ୍ୟେକ ପିତାମାତା ତାଙ୍କ ପିଲାକୁ ମଣିଷ କରିଛନ୍ତି। ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜି ସାରା ପୃଥିବୀରେ ଏଭଳି ଭାବରେ ଏକ ପ୍ରତୀକ ରୂପେ ଛିଡ଼ା ହେଇଛନ୍ତି, ତା ପଛରେ ମାତା କୌଶଲ୍ୟା, ମାତା କୈକେୟୀଙ୍କର ହାତ ଅଛି, ସେ ତାଙ୍କୁ ତିଆରି କରିଛନ୍ତି। ଆପଣ ଦେଖନ୍ତୁ, ଭଗବାନ କୃଷ୍ଣଚନ୍ଦ୍ର ଯଦି ଏକ ସ୍ୱତନ୍ତ୍ର ରାଷ୍ଟ୍ର ଚେତନା ତିଆରି କରିପାରିଲେ, ଆଧ୍ୟାତ୍ମିକ ପରିସର ଗଠନ କରିପାରିଲେ, ତା ପଛରେ ତାଙ୍କ ମା ଯଶୋମତୀ ମାଙ୍କର ହାତ ଅଛି। ତେଣୁ ଇଏ ପୁରାଣ ପରମ୍ପରା କେବଳ ନୁହେଁ, ସାଧାରଣ ସମାଜରେ ମଧ୍ୟ ଆଜି ପିଲାମାନଙ୍କୁ ମଣିଷ କରିବାରେ ମା ଆଉ ବାପାଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପରିବାରରେ ବାପା ମା ତାଙ୍କ ଶାସନ ଡୋରିକି ଢିଲା କରିଛନ୍ତି, ମମତାକୁ ଛାଡ଼ି ରୁକ୍ଷତା ବୋଲିକିରି ଭାବି ପିଲାକୁ ଛୋଟବେଳୁ ଗେହ୍ଲା କରି ତାର ଭୁଲ କରିବାର ସୁଯୋଗ ଦେଇଛନ୍ତି, ସେ ପରିବାର ନଷ୍ଟ ହୋଇଯାଇଛି। ତେଣୁ ଚେତନା କେଉଁ ସମୟରେ ଆସିବ ନା ଲାଳୟତେ ପଞ୍ଚବର୍ଷାଣି ତାଡ଼ୟତେ 10 ବର୍ଷାଣି। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ ଅତ୍ୟନ୍ତ ସ୍ନେହରେ, ତା ପୁଣି ଶୃଙ୍ଖଳିତ ଜୀବନ। ଛୋଟ ମାଟିଏ କୋଳରେ ଧରି ତା ପିଲାକୁ ଗୀତ ଗାଇକିରି ମନେ କରନ୍ତୁ ଖୋଇ ଦେଉଛି, ତା ଭିତରେ ବି ଶୃଙ୍ଖଳା ଅଛି। ଧୋରେ ବାଇଆ ଧୋ ଯେଉଁ କି ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ସୋ। ସେ।
ସେ ମା କହୁନି ବଏଲ୍ ଡ୍ୟାନ୍ସ ଗୋଟେ ଶିଖେଇକିରି ଡିଜେ ଗୀତ ଲଗେଇ ତା ପିଲାକୁ ଶୋଇ ପକେଇବ। ଡିଜେ ଲଗେଇଲେ ତା ପୁଅ କେବେ ଶୋଇବ ନାହିଁ। ଏ ଗୀତ ଭିତରେ ଯେଉଁ ଭାବ ଅଛି, ଯେଉଁ ବିଚାର ଅଛି, ମାଆର ମମତ୍ୱ ବୋଧ ଅଛି, ସେ ପିଲାକୁ ବୋଧ କରି ଶୋଇ ପକାଉଛି। ଟିକେ ବଡ଼ ହେଇଗଲା ପିଲା, ତା ହାତ ଧରି ଚାଲି ଶିଖଉଛି, ଖୋଇ ଶିଖଉଛି, ତାର ସମସ୍ତ ଯତ୍ନ ନେଉଛି ଏବଂ ସେଇ ସମୟଟା ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ତା ଭିତରେ ଚେତନା ତିଆରି ହେଉଛି। ଆଜ୍ଞା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ମା ପେଟରୁ ସଂସ୍କାର ତିଆରି ହେଇଥାଏ। ବାପା ମା ତାଙ୍କ ପିଲାମାନଙ୍କୁ ଯେତେବେଳେ ବିନ୍ଦୁ ସଞ୍ଚାର ହେଲା ସେଇ ସମୟରେ ଗୁରୁତ୍ୱ ଦେଉଛନ୍ତି। ଯଦି ଗୋଟେ ପରିବାରକୁ ସୁଖୀ ପରିବାର କରିବା, ତାର ଦିନଚର୍ଯ୍ୟାକୁ ସଜାଡ଼ିବାକୁ ଚାହୁଁଛେ, ମାତୃଗର୍ଭରେ ବିନ୍ଦୁ ସଞ୍ଚାର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅମୃତ ସମୟ ଆସିଲେ ଅମୃତ ସନ୍ତାନମାନେ ଦୁନିଆକୁ ଆସନ୍ତି। ତେଣୁ ଜୀବନଚର୍ଯ୍ୟା ଜଣେ ମାଆଙ୍କର, ଜଣେ ମା ଯଦି ହୃଦୟକୁ ଠିକ୍ ରଖିଛନ୍ତି, ଯଥା ସମୟରେ ଉଠୁଛନ୍ତି, ସ୍ନାନାଦି କ୍ରିୟା କରୁଛନ୍ତି, ଆଧ୍ୟାତ୍ମିକ ବାତାବରଣ ଭିତରେ ଜୀବନଯାପନ କରୁଛନ୍ତି, ତାହେଲେ ତାଙ୍କର ସନ୍ତାନ ସନ୍ତତିମାନେ ଆଧ୍ୟାତ୍ମିକ ଚେତନା ନେଇକରି ଆସିବେ।
ଆଜି ଆମେ କଥା ହେଉଛେ, ଗୁରୁଜୀଙ୍କ ପାଖରୁ କିଛି ଜ୍ଞାନ ନେଉଛେ ଏବଂ ସେଇ ଜ୍ଞାନକୁ ଯଦି ଠିକ୍ ବାଟରେ ଆମେ ସଦୁପଯୋଗ କରିବା, ଦେଖିବେ ନିହାତି ଆମର ଜ୍ଞାନର ବିକାଶ ହେବ, ଆମର ମଧ୍ୟ ବିକାଶ ହେବ। ଯେହେତୁ ଆଜିର ବିଷୟବସ୍ତୁ ଆମର ରହିଛି ସୁଖୀ ପରିବାର ଓ ଜୀବନଚର୍ଯ୍ୟା, ଯଦି ଆପଣମାନଙ୍କ ମନରେ ସେମିତି କିଛି ପ୍ରଶ୍ନ ଅଛି, ଆପଣ ମହାରାଜଙ୍କୁ ସିଧାସଳଖ ପଚାରିପାରିବେ।
ମୋର ପ୍ରଶ୍ନ ହେଉଛି, କଥା ମାନୁନଥିବା ପିଲାଙ୍କ ଦିନଚର୍ଯ୍ୟା କିପରି ସଜଡ଼ା ଯାଇପାରିବ?
ବହୁତ ସୁନ୍ଦର, ମା ଅତି ସୁନ୍ଦର ପ୍ରଶ୍ନ କରିଛନ୍ତି। ପିଲାମାନେ ଯଦି କଥା ମାନୁନାହାନ୍ତି, ତାଙ୍କର ଦିନଚର୍ଯ୍ୟାକୁ କେମିତି ସଜାଡ଼ିବା? ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କାଉନସେଲିଂ। ଯଦି ପିଲାମାନଙ୍କୁ ନ ବୁଝେଇ ଶାସନ କରିବା ଢାଞ୍ଚାରେ ବାଡ଼ି ଧରିକିରି ସଜାଡ଼ିବା କେବେ ହେବ ନାହିଁ। ସମୟ ତା'ର ଅତିକ୍ରାନ୍ତ ହେଇଯାଏ, ଛୋଟବେଳୁ ଟିକେ ସଜଡ଼ାଯାଏ, କିନ୍ତୁ କାଉନସେଲିଂଟା ଗୁରୁତ୍ୱପୂର୍ଣ୍ଣ। ତାକୁ ବୁଝେଇବା ଦରକାର ଯେ ସିଏ ଯଦି ଜିଦି କରୁଛି, ତା ଜିଦିକି ଯଦି ପୂରଣ କଲେ ସେ ବ୍ଲାକମେଲ୍ କରିବା ଆରମ୍ଭ କରିଦେବ। ମା ଚକୋଲେଟ୍ ଦିଅ ନହେଲେ ଏଇଟା କରିବି, ମା ଗୁପଚୁପ୍ ଦିଅ ନହେଲେ ଏଇଟା କରିବି। ମା ଚାହୁଁନାହିଁ ଦେବା ପାଇଁ, ବିଚ୍ ରାସ୍ତାରେ ଲୁଗା ଧରିକିରି ଗଡ଼ିଲା ତଳେ, ମା କ'ଣ କରିବ? ବିଚରା କିଂକର୍ତ୍ତବ୍ୟ ବିମୂଢ଼ ହେଇକିରି ଲେ ତୁ ବରଂ ଚକୋଲେଟ୍ ନେ, ଗୋଳମାଳ କରନା। ଏଇଟା ଭୁଲ। ପିଲାର ଜିଦ୍ଦି ପୂରଣ କଲେ ବେଶୀ ଜିଦଖୋର ହୁଏ। ଜିଦିକି ଆଭଏଡ଼ କରନ୍ତୁ। ତା ପାଇଁ ବାଟ କ'ଣ? ଏ ହେଇ ଗୋଟେ ଦେଖ ସାପ ପଳେଇଲା, ସାଙ୍ଗେ ସାଙ୍ଗେ ପିଲା ଭୁଲିଯିବ କ'ଣ ମାଗିଥିଲା। ସବଷ୍ଟିଚ୍ୟୁଟ୍ ଦେବା ଦରକାର। ଯେଉଁ କାରଣରୁ ପିଲାମାନେ ଜିଦି କରୁଛନ୍ତି, କଥା ମାନୁନାହାନ୍ତି, ତାଙ୍କୁ କାଉନସେଲିଂ କରିବା ସହିତ ତାଙ୍କ ମନକୁ ଖୋରାକ ଯୋଗାଇବା ଦରକାର। ଗୋଟିଏ ପରିବାରକୁ ଯାଇଥିଲି, ସେ ପିଲାଟି ମୋବାଇଲ ଧରିଛି ଆଉ ମା ତା ପାଟିରେ ପୂରେଇ ଦେଉଛି। ମୁଁ କହିଲି, ମା ଏ କ'ଣ? ତମେ ପରା କହୁଥିଲ ତୁମ ପିଲା ହଇରାଣ କରୁଛି ବୋଲି, ସେ ମୋବାଇଲ ଧରିଛି, ଆକୁ ଦେଖୁଛି ତା ପାଟିରେ। ଆଜ୍ଞା ବାବା କ'ଣ କହିବି, ମୋବାଇଲ ନ ଧଇଲେ ମୋ ପୁଅ ଖାଇବ ହିଁ ନାହିଁ। ମୁଁ କହିଲି, ମା ସେ ଯାହା ଖାଉଛି ସେ ଜାଣୁନି, ତେଣୁ ତା ଦେହ ସେଥିପାଇଁ ଲାଗୁନାହିଁ, ତାର ମନ ଠିକ୍ ନାହିଁ, ତେଣୁ ଖାଦ୍ୟଟା ମେସିନ୍ରେ ପଶୁଛି, ସିଆଡ଼େ ତା କାର୍ବନ ବାହାରିଗଲା, ସେପଟରେ ମଳ, କିନ୍ତୁ ତାର କିଛି କାମରେ ଲାଗିଲାନି। ଏଇଟା ଠିକ୍ ନୁହେଁ। ଏ କଥା ତାଙ୍କୁ ବୁଝେଇଲି। ତେଣୁ ପିଲାଙ୍କୁ ଶାସନ କରିବାର ବିଚାରଧାରା, ତରିକା ମା ମାନେ ଶିଖିବା ଦରକାର। ବଡ଼ମାନେ ଯଦି ଶାସନ କରିବାର ତରିକା ତାହେଲେ ଜାଣିବେନି, ତାହେଲେ ପିଲାମାନେ କଥା ମାନିବେ ନାହିଁ।
ଅତି ସୁନ୍ଦର କଥା। ତେବେ ଆଉ କିଛି ଯଦି ପ୍ରଶ୍ନ ଅଛି ଆପଣଙ୍କ ମନରେ, ଆପଣ ପଚାରିପାରିବେ।
ମୋର ପ୍ରଶ୍ନ ହେଲା, ଆଜିକାଲି ଏ ପରିବାରର ମାନ ସମ୍ମାନ ଇଜ୍ଜତ କିପରି ବଜାୟ ରଖିବା?
ବହୁତ ସୁନ୍ଦର ପ୍ରଶ୍ନ। ଗୋଟେ ପରିବାରର ଇଜ୍ଜତ ହେଉଛି ସବୁଠୁ ବଡ଼ କଥା। ଘରେ ଖାଇବାକୁ ନଥାଉ, ଯେତେ ସମସ୍ୟା ଥାଉ, କିନ୍ତୁ ପରିବାର ଯଦି ଇଜ୍ଜତ ଚାଲିଯାଏ ତାହେଲେ ସବୁକିଛି ଚାଲିଗଲା। ଆମ ପରିବାର ପରସ୍ପର ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଚାଲେ, ତେଣୁ ଇଜ୍ଜତ ହେଉଛି ବହୁତ ବଡ଼ କଥା। ପାଶ୍ଚାତ୍ୟ ସଭ୍ୟତାରେ ଏସବୁ ନାହିଁ। ପୁଅ ବାହା ହେଲେ ବାପଠାରୁ ଭିନ୍ନ ହେଇଯିବ, ସେ ତାର ଅଲଗା ପରିବାର ନେଇକି ରହିବ। କିନ୍ତୁ ଆମ ସଂସ୍କୃତିରେ ସମସ୍ତେ ଗୋଟିଏ ପରିବାର, ଏକାନ୍ନବତୀ ପରିବାର ବୋଲି କହୁଛେ। ସେଥିପାଇଁ ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ବୋଧ ଅଛି। ଗୋଟିଏ ପରିବାରକୁ ଯାଇଥିଲି, ତାଙ୍କ ଝିଅଟି ଗୋଟେ ପୁଅକୁ ଭଲ ପାଉଛି ଏବଂ ପରିବାର ଲୋକ ଚାହୁଁନାହାନ୍ତି ସେଠି ବାହା ଦେବା ପାଇଁ। ଝିଅ ଜିଦ୍ କରିଛି ମୁଁ ଆତ୍ମହତ୍ୟା କରିବି, ନହେଲେ ସେଇଠି ବାହା ହେବି। ବଡ଼ ବିଷମ କଥା। ସମସ୍ତେ ବୁଝେଇ ବୁଝେଇ ଥକିଗଲେଣି, ଯୋଗ୍ୟ ପାତ୍ର ଦରକାର, କେହି ତାକୁ ବୁଝେଇ ପାରୁନାହାନ୍ତି। ମୁଁ କହିଲି ଦେଖ, ଏଇ ଯେଉଁ ସମସ୍ୟା ଆଜି ଉପୁଜିଛି, ପ୍ରଥମେ ଚିନ୍ତା କରିବା ଦରକାର କାହିଁକି ଏ ସମସ୍ୟା ହେଲା। ଗୋଟିଏ ପରିବାର ନୁହେଁ, ଅନେକ ପରିବାରରେ ଏଭଳି ଘଟଣା ହେଉଛି। ସେ ପିଲାମାନଙ୍କର ଡିସିସନ୍ ନେବାର ଶକ୍ତି ନଥିବାରୁ, ତରିକା ଜଣା ନଥିବାରୁ ବେଳେବେଳେ ଭୁଲ କରୁଛନ୍ତି। କିନ୍ତୁ ଯଦି ଆମେ ତାଙ୍କୁ ଠିକ୍ ଢଙ୍ଗରେ ନ ବୁଝେଇବା ତାହେଲେ ସେମାନେ ଆତ୍ମହତ୍ୟା କରିବେ। ଏ ପ୍ରକାର ଘଟଣା ବି ହେଉଛି।
ତେଣୁ ସେଥିପାଇଁ କାଉନସିଲିଂର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ମୋର ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଯେଉଁ ଅତି ସୁନ୍ଦର ପ୍ରଶ୍ନ ଭିତରେ, ଏବେର ସମାଜ, ଏବେର ଯୁବ ସମାଜ ନିଜ ବାପା ମାଆଙ୍କର କଥା ମାନୁନାହାନ୍ତି, ତ କେଉଁ ସମୟଟା ଦରକାର କାଉନସିଲିଂ କରିବା ପାଇଁ?
ଠିକ୍, ମାନେ ପୌଗଣ୍ଡ ଯେଉଁ ସମୟ ଆମର ଯାଇଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରି ଆଶ୍ରମ। ପ୍ରାଚୀନ ପରମ୍ପରା ଅନୁଯାୟୀ ବ୍ରହ୍ମଚର୍ଯ୍ୟ ଆଶ୍ରମ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ତାକୁ ସଂସ୍କାର ଦିଆଯାଉଛି। ବଡ଼ ହେଇଗଲା ପରେ ସେମାନେ ମାଚିଓର୍ଡ ବ୍ରେନ୍ ହେଲେଣି, ସେତେବେଳେ କ'ଣ ସେ କରିପାରନ୍ତି। ତେଣୁ ତାଙ୍କୁ ଯେଉଁ କାଉନସିଲିଂ, ଅର୍ଥାତ୍ ତାଙ୍କର ଭୁଲଟାକୁ ଠିକ୍ ଢଙ୍ଗରେ ତାଙ୍କୁ ବୁଝେଇବା ଦରକାର। ପୁଣି କିଏ ବୁଝେଇ ପାରିବ ନା ସିଏ ଯାକୁ ମାନୁଥିବ, ଯେଉଁ ଲୋକ ପ୍ରତି ତାର ବିଶ୍ୱାସ ଥିବ। ବାପା ମା କହିଲେ ହେବନି, ତୃତୀୟ ଲୋକ ତାକୁ ବୁଝେଇବା ଦରକାର ଯେ କ'ଣ ତା ଭିତରେ ସମସ୍ୟା। ମୁଁ ଗୋଟେ ଉଦାହରଣ ଦେବି। ମା ଲକ୍ଷ୍ମୀ ଦେବୀ ଚଣ୍ଡାଳ ସାହିରେ ଛିଡ଼ା ହେଇଛନ୍ତି। ବଡ଼ ଭାଇ ଦେଖିଦେଲେ, କହିଲେ ଆରେ କହ୍ନେଇ ଦେଖ ଦେଖ ତୋ ଭାରିଜା କ'ଣ କରୁଛି। ଦେଖରେ କହ୍ନାଇ ତୋର ଭାରିଜାର ଗୁଣ। କହିଲେ କହ୍ନେଇ ଦେଖ ସେ କ'ଣ କରୁଛି, ଯେ ସିଏ କେଉଁ କେଉଁ ପରିବାରକୁ ଯାଉଛି। ସାମାଜିକ ସମରସତାର କଥା ଆସିଲା, ତାକୁ ଘରୁ ବାହାର କରିଦେ। ଲକ୍ଷ୍ମୀ ଆସିଲେ, ଭାଇଙ୍କ କଥା ଟାଳି ପାରିବେନି, ପରିବାରର ଇଜ୍ଜତ ବଞ୍ଚିବା ଦରକାର। ହାତ ଦେଖେଇଲେ, କହିଲେ ତୁମେ ଆଉ ଘରକୁ ଯାଇପାରିବନି। ବିଚାରା କ'ଣ କରିବେ? ଅନୁମତି ସେ ନେଇ ନେବେ, ମା ଭାଇ ତ ହେଉଛନ୍ତି ମୁଖ୍ୟ ଘରର କର୍ତ୍ତା। ଲକ୍ଷ୍ମୀ ତୁମେ ପଳେଇ ଯାଅ। ସେ କହିଲେ ସେ କଥା ତ ହେଇପାରିବନି, ମୁଁ କ'ଣ ଦୋଷ କଲି ମୋତେ ବୁଝେଇ ଦିଅ, ମୁଁ ଯିବି। ଲକ୍ଷ୍ମୀ ପଚାରିଲେ, କହିଲେ ତୁମେ ଚଣ୍ଡାଳ ସାହିକି ଯାଇଥିଲ। ଲକ୍ଷ୍ମୀ ସେଇଠୁ ତାଙ୍କର ଚାରି ପାଞ୍ଚଟା ଦୋଷ କଲେ, ତୁମେ ସିପୁଟି ଘରେ ଖାଇଛ, ଶବର ଘରେ ଖାଇଛ, ତୁମ ଜାତି ଗଲାନି, ମୋ ଜାତି କେମିତି ଯିବ? କିନ୍ତୁ ମାନିଲେନି, ପରିବାର ଇଜ୍ଜତ ବଞ୍ଚିବା ଦରକାର। ଲକ୍ଷ୍ମୀ କହିଲେ ତୁମେ ଯିବାକୁ ପଡ଼ିବ। କହିଲେ ଠିକ୍ ଅଛି। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଏ ପରିବାର ଇଜ୍ଜତ, ଛାଡ଼ପତ୍ର ଦେବେ କେମିତି? ସେତେବେଳେ ସମାଜରେ ଏଭଳି ନଥିଲା ବ୍ୟବସ୍ଥା। ପରିବାରର କଟ୍ଟର ବିଚାର ଥିଲା, ଶୃଙ୍ଖଳା ଅତ୍ୟନ୍ତ ଦକ୍ଷ ଥିଲା। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତକରେ ଛାଡ଼ ପତ୍ର ଚଳେ ନାହିଁ। ଆମ ଜାତକରେ ଛାଡ଼ପତ୍ର ଚଳେ ନାହିଁ, ତୁମେ ସେମିତି ଯା। ତେଣୁ ଯେତେବେଳେ ଚାଲି ଯାଇଛନ୍ତି, ଚାହିଁଥିଲେ ବୋହୂଟି ବାପ ଘରକୁ ପଳାଇବା କଥା, କିନ୍ତୁ ବାପ ଘରକୁ ଗଲେ ନାହିଁ। ପରିବାର ଇଜ୍ଜତ, କହିଲେ ଯେତେ କଷ୍ଟ ହଉ। ତେଣୁ ସିଏ ରହିଲେ ସମୁଦ୍ର କୂଳରେ। ଏଭଳି ବ୍ୟବସ୍ଥା ହେଲା। ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ କେତେ ରୋଲ୍ କଲେ, କେତେ କଷ୍ଟ କଲେ। ବିଚାରା ଖାଇଲେ ନାହିଁ। ଇଆଡ଼େ ଭାଇ ଗୋଟା ପଟେ ସ୍ତ୍ରୀ, ଗୋଟା ପଟେ ଭାଇ, କ'ଣ କରିବେ? ମଝିରେ ପଡ଼ିଛନ୍ତି ପ୍ରଭୁ। ଭାଇ ଯାହା କହିଲେ ଚାଲ, ଏଠିକି ଯା ସେଠିକି ଯା, କେହି ଖାଇବାକୁ ଦେଉନାହାନ୍ତି। ଶେଷରେ କ'ଣ ହେଇଛି? ଲିଆ ଗଣ୍ଡା ମିଳିଲା ଯେ ପବନ ଦେବତା ଆସି ଉଡ଼େଇ ନେଇଗଲେ। ଏ ଲୀଳାମୟ ଲୀଳା ଦେଖୁଛନ୍ତି, ଶେଷରେ ଯାଉଛନ୍ତି। ଶେଷରେ ଡହ ଡହ ବାଲି ତାତିଛି, ପ୍ରଭୁଙ୍କର ପାଦ ପୋଡ଼ି ଯାଉଛି, ପାଦ ପକେଇ ପକେଇ ଯାଉଛନ୍ତି। ପଦ୍ମ ବେଣ୍ଟ ଖାଇବେ, ପୋଖରୀ ଶୂନ୍ୟ। ଆହା ମାଲୋ, ମୋ ପ୍ରଭୁଙ୍କୁ ତୁ ଏତେ କଷ୍ଟ ଦେଲୁ, କିନ୍ତୁ ତଥାପି ପ୍ରଭୁ ସମସ୍ତ କଷ୍ଟକୁ ସ୍ୱୀକାର କରୁଛନ୍ତି କେବଳ ପରିବାରର ଇଜ୍ଜତ ପାଇଁ। ଶେଷରେ ଯାଇ ପହଞ୍ଚିଛନ୍ତି ପୁନର୍ବାର ସେଇ ମାଆଙ୍କ ପାଖରେ, ପୁଣି ପ୍ରସାଦ କରିଛନ୍ତି ସେଠି। ଲକ୍ଷ୍ମୀ ଶେଷରେ ତାଙ୍କୁ ଗୋଟିଏ ଶପଥ କରେଇଛନ୍ତି, କହିଲେ ପରିବାର ଇଜ୍ଜତ ରହିବ, ମୁଁ ମୋ ବାପ ଘରକୁ ଯାଇନି, ଆପଣଙ୍କ କଥା ମାନିବି, କିନ୍ତୁ ତୁମେ ବି ମୋର ଗୋଟେ କଥା ରଖ। ମୋତେ ଟଙ୍କା ଦେବ, ସୁନା ଦେବ, ଗହଣା ଦେବ, ପାଟ ଶାଢ଼ୀ ଦେବ, କିଛି କହିନାହାନ୍ତି ସେଗୁଡ଼ା। କହିଲେ ଏଗୁଡ଼ା ମୋର ଦରକାର ନାହିଁ। କ'ଣ ଲକ୍ଷ୍ମୀ କ'ଣ କହିଲେ ନା, ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ପ୍ରସାଦ ପାଇଣ ହସ୍ତ ଜଳେ ନ ଧୋଇବେ। ପ୍ରଭୁ ଆଜିଠାରୁ ଶ୍ରୀମନ୍ଦିରରେ ଜାତି ଉଠେଇ ଦିଅନ୍ତୁ, ସା ଚାଣ୍ଡାଳ ବ୍ରାହ୍ମଣ ଗୋଟିଏ ହେଇଯାଆନ୍ତୁ, ତାହେଲେ ମୁଁ ଶ୍ରୀମନ୍ଦିରକୁ ଯିବି। ପରିବାର ଇଜ୍ଜତ ବଞ୍ଚିଲା।
ଅତି ସୁନ୍ଦର ଉଦାହରଣଟିଏ ଥିଲା ଆମର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଇଁ। ଯଦି ଆଉ କିଛି ମନରେ ପ୍ରଶ୍ନ ଅଛି ଆପଣଙ୍କର, ଆପଣ ପଚାରି ପାରନ୍ତି।
ମୋର ଗୋଟେ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଆମର ଗୁରୁ ପରମ୍ପରା ଆମକୁ ମାର୍ଗଦର୍ଶନ କରାଇ ପାରିବ କି?
ବହୁତ ସୁନ୍ଦର। ପରିବାରର ମାର୍ଗଦର୍ଶନ ଗୁରୁ ପରମ୍ପରା ହିଁ କରାଇ ପାରିବ। ଯେଉଁ ପରିବାର ଗୁରୁ ପଦାନ୍ୱୟୀ ହେଇଛନ୍ତି, ସଦ୍ଗୁରୁ କରିଛନ୍ତି, ଗୋଟିଏ ଗୁରୁକୁ ମାନୁଛନ୍ତି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଜୀବନ ସେ ଯାପନ କରୁଛନ୍ତି, ସେ ପରିବାରଟା ଧନ୍ୟ। ସେଠି ବିଶୃଙ୍ଖଳା ଏତେ ଶୀଘ୍ର ହେବନି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ମୋର ଗୁରୁଦେବଙ୍କ ପାଖରେ ମୁଁ ବସିଥାଏ, ପାଦ ପାଖରେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଥିବା ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। କହିଲେ ଗୁରୁଦେବ, ମୁଁ ଆପଣଙ୍କଠୁ ଦୀକ୍ଷା ନେବି।
ଦୟାନିଧି ପରମହଂସ ଦେବ କହିଲେ ତୁମେ ତ ଗୋଟେ ପରମ୍ପରାରେ ଅଛ। କହିଲେ ହଁ ଅଛି ନିଶ୍ଚିନ୍ତ। ତାପରେ ଠାକୁରେ ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ଘଟଣା ତାଙ୍କୁ କହିଲେ, ସେଠି ପ୍ରଥମ କରି ମୁଁ ଶୁଣିଲି। କହିଲେ ଥରେ ଅନୁକୂଳ ଚନ୍ଦ୍ର ବସିଛନ୍ତି, କଲିକତାର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପହଞ୍ଚିଲେ। କହିଲେ ଠାକୁର, ଆମ ଭିତରେ ସଦାସର୍ବଦା ଝଗଡ଼ା ହେଉଛି, ଜମା ଟିକେ ବି ପଡ଼ୁନି, ବିନା କାରଣରେ ଝଗଡ଼ା, କ'ଣ ହେଉଛି ଟିକେ ଆପଣ କ'ଣ କରନ୍ତୁ, ଠିକ୍ ହେଇଯିବ ଆମ ପରିବାର। ବାପ ପୁଅ ମା ଝିଅ କାହାର କାହାର ପଡ଼ୁନି, ଟଙ୍କା ରୋଜଗାର କରୁଛୁ, ବହୁତ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଶାନ୍ତି ନାହିଁ ଜୀବନରେ, ରାତି ପାହିଲେ ଝଗଡ଼ା। ଅନୁକୂଳ ଚନ୍ଦ୍ର କିଛି କହିଲେନି। ପୁଣି କିଛି ସମୟ ଗଲା, ପୁନର୍ବାର ପଚାରିଲେ, କିଛି କହିଲେନି। ଖାଲି ମଝିରେ କହିଲେ, ମା ଲଣ୍ଠନଟା ଟିକେ ଲଗେଇ ଆଣ। ସେତେବେଳେ ଇଲେକ୍ଟ୍ରିକ୍ ନଥିଲା। ଲକ୍ଷ୍ମୀ ମା କ'ଣ କଲେ, କାଚ ପୋଛିଲେ, ଲଣ୍ଠନ ଲଗେଇଲେ, ଟିକେ ତେଜି ଦେଲେ, ଦିନ 12ଟା ବେଳ ହେବ, ଆଣି ଥୋଇଦେଲେ, ମୁଣ୍ଡିଆ ମାରିଲେ, ଚାଲିଗଲେ। ପୁନର୍ବାର ଇଏ ପଚାରିଲେ, କିଛି ଉତ୍ତର ଦେଲେନି। ତାପରେ କିଛି ସମୟ ଭିତରେ ଚାହା ଆସିଲା, ସେତେବେଳେ ନାଲି ଚାହା ହେଉଥିଲା, ସମସ୍ତେ ପିଇଲେ। ସିଏ କହୁଛି ଅଲଣା ହେଇଛି, ସିଏ କହୁଛି ଅଲଣା ହେଇଛି, ସିଏ କହୁଛି ଅଲଣା ହେଉଛି, କିନ୍ତୁ ଠାକୁର ତାଙ୍କର ଆନନ୍ଦରେ ପିଉଛନ୍ତି। ତାପରେ ପୁନର୍ବାର ପ୍ରଶ୍ନକର୍ତ୍ତା କଲେ, ଗୁରୁଦେବ କିଛି କହିଲେନି, ଆମର ଏତେ ଅସୁବିଧା ହେଉଛି, ଆପଣ କିଛି କହିଲେନି। କହିଲେ ମୁଁ କେତେବେଳେ ଉତ୍ତର ଦେଇସାରିଲିଣି। ଏ କଥା କହି ମୋର ଗୁରୁଦେବ ମୋତେ ଅନେକ ହସିଦେଲେ। ମୁଁ ବି ବୁଝିପାରିଲିନି। ମୁଁ କହିଲି ଠାକୁରେ ଉତ୍ତର ସେ କେତେବେଳେ କହିଲେ? କହିଲେ ଦେଖିଲ, ଦିନ 12ଟା ବେଳେ ମାଆଙ୍କୁ କହିଲି ଲଣ୍ଠନ ଲଗେଇ ଆଣ, ଲଣ୍ଠନ ଲଗେଇଲେ, ଆଣି ଥୋଇଲେ, ମୁଣ୍ଡିଆ ମାରି ଚାଲିଗଲେ, କିଛି ସେ କହିଲେନି। ପଦାତେ କହିପାରିଥାନ୍ତେ। ଆଜିକାଲି ସମାଜରେ କୌଣସି ପୁରୁଷ ଯଦି ସ୍ତ୍ରୀକି ଆଦେଶ ଦିଏ ଦିନ 12ଟା ବେଳେ ଆଲୁଅଟା ଲଗେଇ ଆଣ, ସେ କହିବ କାହିଁ କ'ଣ ତୁମ ଆଖିକି ଦେଖା ହେଉନି? ମୁଁ ଆଉ ଶବ୍ଦ କହିବିନି, ସେ କ'ଣ କ'ଣ ବି କହିପାରେ। କିନ୍ତୁ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ, ଦେଖ ମା ଚାହା ଦେଲେ, ତୁମେ ସମସ୍ତେ କହୁଛ ଅଲଣା ହେଇଛି, ଆମେ କହିଲୁ କି? ଆରେ ଏଇ ହାତରୁ କେତେ ଅମୃତ ପାଇଛି, କେତେ ସେବା ସିଏ କରିଛନ୍ତି, ଦିନକ ପାଇଁ ଯଦି ଚାହାରେ ଲୁଣ ପଡ଼ିନି ମୁଁ କାହିଁକି ପ୍ରତିବାଦ କରିବି? ଇଏ ହେଉଛି ପରିବାର। ପରସ୍ପର ଭିତରେ ପ୍ରଚଣ୍ଡ ବିଶ୍ୱାସ, ଆତ୍ମବିଶ୍ୱାସ, ପରସ୍ପରକୁ ବୁଝିବା, ପରସ୍ପରକୁ ଭଲ ପାଇବା, ତାହେଲେ ସେ ପରିବାର ଠିକ୍ ହେବ। ସେଥିପାଇଁ ଗୁରୁ ପରମ୍ପରାରେ ରହିବା ଦରକାର ଅଛି।
ତାମାନେ ଆପଣଙ୍କ କହିବା ଅନୁସାରେ ଯଦି କେଉଁଠି ବିବାଦ ଆସୁଛି, ତାହେଲେ ଯଦି ଆପଣ ନିଜେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ସେଇ କ୍ଷଣିକ ସମୟ ପାଇଁ ଯଦି ଆମେ ଚୁପ୍ ରହିଯିବା, ତାହେଲେ ହୁଏତ ଏ ପରିବାର ସୁଖୀ ପରିବାର ହେଇପାରିବ।
ବିଲକୁଲ।
ଅତି ସୁନ୍ଦର କଥା, ଅତି ଚମତ୍କାର କଥା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଆମର ଏଇ ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିବ। ଆଉ ଏକ ନୂଆ ଅଧ୍ୟାୟରେ କିଛି ନୂଆ କଥା ନେଇ ଆମେ ଫେରିବୁ ଆପଣଙ୍କ ପାଖକୁ। ଆମକୁ ଦିଅନ୍ତୁ ବିଦାୟ, ପୁଣି ଦେଖା ହେବା ଆଉ ଏକ ନୂତନ ସ୍ୱତନ୍ତ୍ର ଅଧ୍ୟାୟରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।